ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା କୋରାପୁଟ ଜିଲ୍ଲା ଜୟପୁର ଖବର ଉପରେ। ଦୁରୁଆ ଆଦିବାସୀ ଛାତ୍ରୀ ଙ୍କ ଧାରଣା।
ଆମର ଦାବି ନ୍ୟାଯ୍ୟ ଦାବି, ଜିଲ୍ଲାପାଳ ତୁମେ ମାନି ନିଅ। ଦୁରୁଆ ସମାଜକୁ ଆଦିବାସୀ ଘୋଷଣା କରିବା ଆମର ଦାବି।
ଆଜି କୋରାପୁଟ ଜିଲ୍ଲା ଜୟପୁର ସହରରେ ଥିବା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୁରୁଆ ଆଦିବାସୀ ଛାତ୍ରୀମାନେ ଧାରଣା ଦେଇଥିଲେ।
ଏ ଦୁରୁଆ ସମାଜ ଜିନ୍ଦାବାଦ, ଏ ଦୁରୁଆ ସମାଜ ଜିନ୍ଦାବାଦ, ଏ ଦୁରୁଆ ସମାଜ ଜିନ୍ଦାବାଦ, ଦୁରୁଆ ସମାଜ ଜିନ୍ଦାବାଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ସୂଚନା ଅନୁଯାୟୀ ବର୍ତ୍ତମାନ ସମସ୍ତ ବିଦ୍ୟାଳୟ ମହାବିଦ୍ୟାଳୟଗୁଡ଼ିକରେ ନାମ ଲେଖା ଜାରି ରହିଛି। ଏଥିପାଇଁ ଜାତିଗତ ପ୍ରମାଣପତ୍ରର ଆବଶ୍ୟକତା ରହିଛି। ତେଣୁ କିଛି ଦୁରୁଆ ଆଦିବାସୀ ଛାତ୍ରୀମାନେ ଗତ 3 ମାସ ହେଲାଣି ଜାତିଗତ ପ୍ରମାଣପତ୍ର ନିମନ୍ତେ ଆବେଦନ କରିଥିଲେ। ହେଲେ ସେମାନଙ୍କୁ 7 ଦିନ ମଧ୍ୟରେ ପ୍ରମାଣପତ୍ର ଦିଆଯିବ ବୋଲି କୁହାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ, ଯାହାଫଳରେ ସେମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ସେନେଇ ଆଜି ସମସ୍ତ ଦୁରୁଆ ଆଦିବାସୀ ଛାତ୍ରୀମାନେ ଏକତ୍ରିତ ହୋଇ ଜୟପୁର ସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଧାରଣା ପ୍ରଦର୍ଶନ କରିଥିଲେ।
ଚନ୍ଦ୍ର ସଗରିଆ, କୁନ୍ଦ୍ରା ବ୍ଲକ। ଧୁରୁଆ ଆଦି
କ'ଣ ପାଇଁ ଆଜ୍ଞା ସବୁ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଛନ୍ତି ଧାରଣା ପ୍ରଦର୍ଶନ?
ଧୁରୁଆ ପୁଅ ଝିଅକୁ ପାଠ ପଢ଼ିବାର ପାଇଁ ବହୁତ ଅସୁବିଧା ହେଉଛି ଆଜ୍ଞା। ମାନ୍ୟତାରେ ତ ସବୁ ଅସୁବିଧା, କିନ୍ତୁ ବର୍ତ୍ତମାନ ପାଇଁ ଧୁରୁଆ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ସେଥିପାଇଁ ଗତ ସୋମବାର ଦିନ ଆସିକି ଉପଜିଲ୍ଲାପାଳ ମହାଶୟକୁ ଜଣାଇଥିଲୁ, ଶୁକ୍ରବାର ସୁଦ୍ଧା ଯଦି ଆମେ ପାଇବୁନି ତହସିଲରେ, ତାହେଲେ ଏଇଠି ଆସିକି ଆମେ ଧାରଣା ଦେବୁ ବୋଲି କହିଥିଲୁ। ସେ ଲକ୍ଷ୍ୟ ନେଇକି ଆଜି ଏ ଜନସମୁଦ୍ର ପୁଅ ଝିଅମାନେ ପାଠ ପଢ଼ିବାରୁ ଆସିକି ବସିଛନ୍ତି ସାର୍।
କ'ଣ ଦେଉନାହାନ୍ତି ତହସିଲଦାର?
ତହସିଲଦାର ଆଜ୍ଞା 2004ରୁ 2013 ପର୍ଯ୍ୟନ୍ତ ଜାତିଗତ ପ୍ରମାଣପତ୍ର ପ୍ରଦାନ କଲେ। ସିରିଏଲ 17 ନମ୍ବରରେ ଦୁରୁଆ ବୋଲି ଲେଖା ନେଇ ବୋଲିକି ଏବେ ବର୍ତ୍ତମାନ ଜାତିଗତ ପ୍ରମାଣପତ୍ର ଦେଉନାହାନ୍ତି ଆଜ୍ଞା।
ହଁ, ଯଦ୍ୱାରା କ'ଣ ଅସୁବିଧା ହେଉଛି ପିଲାମାନଙ୍କର?
ପିଲାମାନେ ପାଠ ପଢ଼ିବାରୁ ସରକାର ଯେତିକି ସରକାର ଠାରୁ ସୁବିଧା ପାଇବାଟା କିଛି ପାଉନାହାନ୍ତି ଆଜ୍ଞା। ଆଦିବାସୀ ହିସାବରେ ପାଇବାଟା ସେମାନେ ପାଇପାରୁନାହାନ୍ତି ଆଜ୍ଞା।
ହଁ, ପଢ଼ୁଛନ୍ତି ସ୍କୁଲରେ,
କେତେ ଜଣ ପଢ଼ୁଛନ୍ତି, କେତେ ଜଣ ଅସୁବିଧା ବୋଲି ଛାଡ଼ି ଦେଉଛନ୍ତି, ପାଉନାହାନ୍ତି, ଷ୍ଟାଇପେଣ୍ଡ ପାଉନାହାନ୍ତି, ଋଣ ଗାଁ ସବୁ କ୍ଷେତ୍ରରେ ଆଦିବାସୀ ସୁବିଧାରେ ପାଇନାହାନ୍ତି ଆଜ୍ଞା।
ଷ୍ଟାଇପେଣ୍ଡ ପାଉନାହାନ୍ତି। ହେଲେ କିଏ କିଏ ଆସେ ପିଲାମାନଙ୍କ ସହିତ? କିଏ କିଏ ମାନେ ଆସେ?
ପିଲାମାନଙ୍କ ସହିତ ମୁଖ୍ୟ ଧ୍ରୁବ ଆଦିବାସୀ ମହିଳା ମହାସଂଘର ମୁଖ୍ୟମାନେ ଆସିଛନ୍ତି, ତାପରେ ପିଲାର ମା ବାପା ମାନେ ବି କିଛି ଲୋକ ଆସିଛନ୍ତି ସାର୍। ଆମେ ଏଇ କରୋନା କଟକଣା ବୋଲିକି ବହୁତ ଲୋକ ଆମେ ଆସିଲୁ ନାହିଁ। କୋଟପାଡ଼ କିଛି ଗାଁର, କୁନ୍ଦ୍ରା କିଛି ଗାଁର ଅଳ୍ପ ଲୋକ ଧରିକି ଆମେ ଆସିଛୁ ସାର୍। ସରକାରଙ୍କର ନିୟମକୁ ମାନିକି ଅଳ୍ପ କିଛି ଲୋକ ଆସିଛୁ ସାର୍।
ତ କ'ଣ ଏବେ କ'ଣ କେତେ ସମୟ ବସିବେ କ'ଣ?
ଆମେ ତ ସାର୍ ଏଇଟା ଫାଇନାଲ ନହେଲା ବସିବୁ ନାହିଁ, କାହିଁକି ଗତ 8/2004 କୁନ୍ଦ୍ରା ତହସିଲ ଅଫିସରେ ଆମେ ଧାରଣା ଦେଇ 2 ଦିନ ଗୋଟେ ରାତି ଶୋଇଥିଲୁ। ସବ୍ କଲେକ୍ଟର ଠାରୁ ADW sir ଯାଇକି ଆମକୁ ଲିଖିତ ପ୍ରତିଶ୍ରୁତି ଦେଲେ, ଆମେ ସରକାରକୁ ଜଣାଇକି ସପ୍ତାହଟି ଭିତରେ ପିଲାମାନେ ପାଠ କେମିତି ପଢ଼ିବେ, ହଷ୍ଟେଲରେ ରହିବେ ବୋଲିକି ଆମକୁ ପ୍ରତିଶ୍ରୁତି ଦେଇ ବାହାରି ଆଇଲେ ସିନା, ସେ ପ୍ରତିଶ୍ରୁତିର ଜବାବ ରହିଲା ନାହିଁ। ସେଥିପାଇଁକି ଆମେ ବାଧ୍ୟତା ହେଇକି ଆଜି ଆସିଲୁ ସାର୍। ଆଜି ଆମେ ଅଧିକାର ନ ପାଇଲା ପର୍ଯ୍ୟନ୍ତ ଏଇଠୁ ଉଠିକି ଯିବୁ ନାହିଁ ବୋଲି ପୁଅ ଝିଅମାନେ ସବୁ ନିଷ୍ପତ୍ତି କରି ଆସିଛନ୍ତି। ସେମାନେ କହିଲେ ତମ ବାପା ମା ମାନେ ଆମ ପାଇଁ କିଛି କରୁନ, ନିଜେ ଆମେ ଯିବୁ, ଆମେ ସ୍କୁଲରେ ପାଠ ପଢ଼ିବାକୁ ଲାଜ ଲାଗୁଛି ବୋଲିକି ଆଜି ଏ ଲୋକ ଆସି ବସିଛନ୍ତି ସାର୍। ଧୁରୁଆର କଥା ଶୁଣୁ କିଏ, ମନ ଥକେ କଣ୍ଠ ଶୁଖିଯାଏ। ଗରିବର କଥା ଶୁଣୁ କିଏ, ମନ ଥକେ କଣ୍ଠ ଶୁଖିଯାଏ। ଉଟରେ ଚେଇଁ ସର୍ବ ଧୁରୁଆ, ଉଟରେ ଧୁରୁଆ ସର୍ବହରା, ବଜାଇ ଦେବା ଶୁଭ ନାଗରା।
ହେଲେ ଏବେ କେଉଁ ସ୍କୁଲରେ ଏମାନେ ପାଠ ପଢ଼ୁଛନ୍ତି ଏବେ?
ବିଭିନ୍ନ ସ୍କୁଲରେ ପଢ଼ୁଛନ୍ତି, ଗୋଟେ ସ୍କୁଲରେ ନାହିଁ, ପାଉନାହାନ୍ତି ଆଜ୍ଞା।
କିନ୍ତୁ କୌଣସି ଇଏ ସରକାରୀ ସୁବିଧା ପାଉନାହାନ୍ତି।
ସେଥିପାଇଁ ବାଧ୍ୟତା ହେଇକି ଏଠି ଆସିଛୁ ସାର୍। ଆମେ ଅଧିକାର ନ ପାଇଲା ପର୍ଯ୍ୟନ୍ତ ବର୍ତ୍ତମାନ ପାଠ ପଢ଼ିବା ପାଇଁ ଓଡ଼ିଶା ସରକାର ତ ଚାହିଁଲେ ଦେଇପାରିବ ସାର୍। ଆଗ ତ ସେଇ ନବୀନ ପଟ୍ଟନାୟକକୁ ସିନ୍ଧି ମୁକୁଟ ବାନ୍ଧିଥିଲୁ, କୋରାପୁଟରେ ଆସିଥିଲେ, ସେଇଦିନ ଡିକ୍ଲେୟାର କରିଥିଲେ, ତାଙ୍କର ଦୟାରୁ ଆମେ ପାଠ ପଢ଼ିଲେ ପିଲାମାନେ। ଏବେ ବର୍ତ୍ତମାନ କ'ଣ ଅସୁବିଧା ହେଲା? ସେତେବେଳେ ଦେଲା ବେଳେ କେଉଁଠି ଆଦିବାସୀ ବୋଲି ଲେଖା ହେଇଥିଲା, ଏବେ ବର୍ତ୍ତମାନ କେଉଁ ସରକାର ଯେ ଆଦିବାସୀ ନୁହେଁ ବୋଲି କାଟିଲା?
2013, 4ରୁ 13 କ'ଣ ପାଇ
ହଁ ଅଛି ସାର୍, ଆମେ ସାର୍ଟିଫିକେଟ୍ ପାଇଲାଟା ଅଛି। ତାପରେ 13ରୁ ପାଉନୁ।
13ରୁ ପାଉନାହାନ୍ତି।
କୋରାପୁଟ ନବରଙ୍ଗପୁର ପାଉଛନ୍ତି, ମାଲକାନଗିରି ପାଉଛନ୍ତି। ନବରଙ୍ଗପୁର ପାଇଛନ୍ତି, ତାର ସାର୍ଟିଫିକେଟ୍ କପି ଏବେ ବର୍ତ୍ତମାନ ଆମ ପାଖରେ ଅଛି ଆଜ୍ଞା। ନବରଙ୍ଗପୁର ପାଉଛନ୍ତି, ମାଲକାନଗିରି ପାଉଛନ୍ତି, କୋରାପୁଟ ଆମେ କାହିଁକି ପାଇବୁନି? ସେ ଲକ୍ଷ୍ୟ ନେଇକି ଆସିଛୁ ସାର୍।
ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାରେ ଦୁରୁଆ ସମ୍ପ୍ରଦାୟର ଛାତ୍ରଛାତ୍ରୀଙ୍କୁ ଆଦିବାସୀ ମାନ୍ୟତା ଦେଇ ସମସ୍ତ ସୁବିଧା ଦିଆଯାଉଛି, କିନ୍ତୁ କୋରାପୁଟ ଜିଲ୍ଲାରେ ଏମାନେ ସମସ୍ତ ସୁବିଧାରୁ ବଞ୍ଚିତ ଥିବା ଜଣାପଡ଼ିଛି।
ମୋ ନାଁ ହେଉଛି ସାବିତ୍ରୀ ଦୁରୁଆ ସାର୍, ବୁଦାଗୁଡ଼ା।
କେଉଁଠି ଘର? କେତେ କ୍ଲାସ୍ ପଢ଼ୁଛ?
ମୁଁ +2 ପଢ଼ୁଛି ସାର୍, +2 କମ୍ପ୍ଲିଟ୍ କରିଛି।
କୁଆଡ଼େ ଆସିଥିଲା ଆଜି ସବୁ ଜାଗା ପିଲାମାନେ ସବୁ ଧାରଣା ଦେଇଛ, ଦୁରୁଆ ସବୁ ସମସ୍ତେ ଆସିକି ଧାରଣା ଦେଇଛ, କ'ଣ ଅସୁବିଧା ହେଇଛି?
ଆମର ଦୁରୁଆମାନଙ୍କୁ ବହୁତ ଅସୁବିଧା ହେଉଛି ସାର୍, କାଷ୍ଟ ସାର୍ଟିଫିକେଟ୍ ଯାକ ମିଳୁନାହିଁ, ସେଥିପାଇଁ ଆମେ ଧାରଣାରେ ବସିଛୁ ଏଇଠି। ତ ତହସିଲ ଅଫିସରେ ଘେରାଉ କରିଥିଲୁ, ସେତେବେଳେ ସବ୍ କଲେକ୍ଟର ସାର୍ DW ସାର୍ଙ୍କୁ ପଠେଇଥିଲେ। ତ 7 ଦିନ ଭିତରେ ଦିଆ ହେଇଯିବ ବୋଲି ନା କହିଲେ, ତ 7 ଦିନ ଗଲା, ଏବେ 3 ମାସ ବି ହେଇଗଲାଣି, ଆମ ପାଖରେ କିଛି ଖବର ଯାଇ ପହଞ୍ଚି ପାରିନାହିଁ,
ଜାତିଗତ ପ୍ରମାଣପତ୍ର ମିଳୁନି,
ମିଳୁନାହିଁ, ଜାତିଗତ ପ୍ରମାଣପତ୍ର ମିଳୁନାହିଁ ସାର୍।
ତ କ'ଣ ସମସ୍ୟା ହେଉଛି ନ ମିଳିବାରୁ?
ନ ମିଳିବାରୁ ଆମର ପିଲାମାନେ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛନ୍ତି ସାର୍। ସ୍କୁଲରେ ନାଁ ଲେଖାଇବା ପାଇଁ, ସେମାନଙ୍କୁ ଜାତି ପ୍ରମାଣପତ୍ର ତମକୁ ନାହିଁ, ତ ତମେ ପଢ଼ିପାରିବ ନାହିଁ ବୋଲି କହୁଛନ୍ତି।
ଷ୍ଟାଇପେଣ୍ଡ ଫାଇପେଣ୍ଡ ପାଉନାହାନ୍ତି?
ଷ୍ଟାଇପେଣ୍ଡ ଫାଇପେଣ୍ଡ କିଛି ପାଉନାହାନ୍ତି।
ତ କ'ଣ ଏବେ ସବୁ କରିବ?
ଏବେ ଆମେ ଏଠି ଧାରଣାରେ ବସିଛୁ, ତ ଦେଲେ ଆମେ ଯିବୁ, ନହେଲେ ଆମେ ଏଠି ଧାରଣାରେ ବସିଥିବୁ, ଆମେ ଏଠୁ ଯିବୁ ନାହିଁ।
କେତେ ପିଲା ଏମିତି ହଇରାଣ ହେଉଛନ୍ତି?
ଅନ୍ୟ ପିଲାମାନେ ଏମିତି ହଇରାଣ ହେଉଛନ୍ତି ସାର୍। ଆମର ଦୁରୁଆ ପିଲାମାନେ, ଅନ୍ୟ କାଷ୍ଟର ପିଲାମାନେ, ଆଦିବାସୀ ପିଲାମାନେ ଯେଉଁ ସୁବିଧା ପାଉଛନ୍ତି, ଆମ ଦୁରୁଆ ପିଲାମାନେ ସେତିକି ଆମ ସୁବିଧା ସୁଯୋଗ ପାଇପାରୁନାହାନ୍ତି। ମାଲକାନଗିରି ଜିଲ୍ଲାରେ ଦେଉଛନ୍ତି, ନବରଙ୍ଗପୁର ଜିଲ୍ଲାରେ ଦେଉଛନ୍ତି, ଆମ କୋରାପୁଟ ଜିଲ୍ଲାରେ କାହିଁକି ଦେଉନାହାନ୍ତି ସେଟା ଆମେ ଜାଣିନୁ।
ଧାରଣା ସମୟରେ ଜୟପୁର ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ଗୌତମ ସାମନ୍ତରାୟଙ୍କ ସମେତ ବହୁ ବିଜେପି କର୍ମୀ ମଧ୍ୟ ଧାରଣାରେ ସାମିଲ ହୋଇଥିଲେ।
ବହୁଦିନ ଧରି ଦୁରୁଆ ସମାଜକୁ ଆଦିବାସୀ ମାନ୍ୟତା ଦେବା ପାଇଁ ଦାବି ହୋଇ ଆସୁଛି। କିଛି ବନାନଗତ ଅଶୁଦ୍ଧି ପାଇଁ, ଅସୁବିଧା ପାଇଁ ଏ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ସେ ବିଷୟରେ ହେଇପାରୁନାହିଁ, ଯାହାଫଳରେ ଆମର ଦୁରୁଆ ସମାଜ ଆଦିବାସୀ ମାନ୍ୟତା ପାଇବାରୁ ବଞ୍ଚିତ ହେଉଛି। ଯେଉଁ ଅପରପକ୍ଷରେ ଆନ୍ଧ୍ରପ୍ରଦେଶରେ ଆମେ ଦେଖିବା, ସେମାନେ ଆଗରୁ ପାଇସାରିଛନ୍ତି। ଜାତୀୟ ଆଦିବାସୀ କମିଶନ ଅନନ୍ତ ଭାଇ ମଝିରେ ଗସ୍ତ କରିଥିଲେ, ମାଲକାନଗିରି, କୁନ୍ଦ୍ରା ଏସବୁ ଅଞ୍ଚଳ ଗସ୍ତ କରି ଯେଉଁ ଦୁରୁଆ ଭାଇମାନେ ବସବାସ କରୁଛନ୍ତି ସେମାନଙ୍କର ସଂସ୍କୃତି, ଜୀବନଚର୍ଯ୍ୟା ଏବଂ ଜୀବନ ଜୀବିକାକୁ ଅଧ୍ୟୟନ କରି ସେ ରିପୋର୍ଟଟେ ବି ଦେଇଛନ୍ତି। ଇତିମଧ୍ୟରେ ଗୋଟିଏ ସ୍ୱର ଉଠିଛି ଯେ ଆଦିବାସୀ ଯେଉଁ ଆମର ଦୁରୁଆ ସମାଜର ଯେଉଁ ଝିଅମାନେ ଅଛନ୍ତି ସେମାନଙ୍କୁ, ପୁଅମାନେ ଅଛନ୍ତି ସେମାନଙ୍କୁ ଶିକ୍ଷା ଇଏରେ କ୍ଷେତ୍ରରେ କେମିତି ଇଏ ମିଳିବ, ସୁଯୋଗ ମିଳିବ। ତ ଏଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବା ଆବଶ୍ୟକ ଅଛି, ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ ଅଛି। କାହିଁ ମାନେ ଯେତେବେଳେ ଅଧିକ ତତ୍ପର ହେବା ଆବଶ୍ୟକ ଅଛି। ଆଜି ପର୍ଯ୍ୟନ୍ତ ଯେଉଁ ନିଷ୍କ୍ରିୟତା ରହିଛି ରାଜ୍ୟ ସରକାରଙ୍କର, ଯେଉଁ ଶିଥିଳତା ରହିଛି, ଯେଉଁ ଅପାରଗତା ରହିଛି, ସେଥିପାଇଁ ବୋଲିକିନା ଆଜି ଦୁରୁଆ ସମାଜ ଆଦିବାସୀ ମାନ୍ୟତା ପାଇବାରୁ ବଞ୍ଚିତ ହୋଇଛି।
ସାର୍, ଆଜି କ'ଣ ସାର୍ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଲେ, କ'ଣ କହିବେ?
ଦେଖନ୍ତୁ, ଉପଜିଲ୍ଲାପାଳ ଜଣେ ସରକାରୀ ଅଫିସର, ଜଣେ ପବ୍ଲିକ ସର୍ଭେଣ୍ଟ ଜଣେ, ତାଙ୍କ ତରଫରୁ ଯେଉଁ ପ୍ରକାର ବ୍ୟବହାର ପ୍ରଦର୍ଶନ କରାଯାଉଥିଲା ସେସବୁ ଏକ୍ସେପ୍ଟେବଲ ନୁହଁ। ଏବଂ ଯେଉଁ ପ୍ରକାର ହାଇପର ବ୍ୟବହାର କରାଯାଉଥିଲା ଆମ ଦୁରୁଆ ସମାଜର ଯେଉଁ ଭାଇ ଭଉଣୀମାନେ ଅଛନ୍ତି ସେମାନଙ୍କ ପ୍ରତି ଏକ୍ସେପ୍ଟେବଲ ନୁହେଁ। ଆମେ ଆସିଲା ପରେ ପରିସ୍ଥିତି ଶାନ୍ତ ହେଇଥିଲା, କାହିଁକି ଆମେ ଠିକଣା ଜବାବ ଦେବାର ଜାଣିଛୁ। ଆମେ କୌଣସି ପରିସ୍ଥିତିରେ ମଧ୍ୟ ଯଦି ଆମର ଦୁରୁଆ ସମାଜ ଆଦିବାସୀ ମାନ୍ୟତା ପାଇବାରୁ ବଞ୍ଚିତ ହୁଏ, ଆମେ କୌଣସି କସର ଛାଡ଼ିବୁ ନାହିଁ, ଆମେ ଆନ୍ଦୋଳନକୁ ଜାରି ରଖିବୁ।
ଆଜି ଦୁରୁଆ ସମାଜର ମାନେ ତାଙ୍କ ରିପ୍ରେଜେଣ୍ଟେଟିଭ ମାନେ ଆସିଥିଲେ, ମହିଳାମାନେ, ତାଙ୍କର ଯେଉଁ ମହିଳା ସଂଘ ଅଛି ସେମାନେ ଆସିଥିଲେ। ତାଙ୍କର ଯେଉଁଟା ଦାବି ରହିଛି, ବହୁତ ଆଗରୁ ସେମାନେ ଦାବି କରି ଆସୁଛନ୍ତି ଦୁରୁଆ କମ୍ୟୁନିଟିକୁ ସ୍କେଡ୍ୟୁଲ୍ ଟ୍ରାଇବ୍ର ଲିଷ୍ଟ କରିବା। ଯଦି ଆମେ ଓଡ଼ିଶାର ସ୍କେଡ୍ୟୁଲ୍ ଟ୍ରାଇବ୍ ଦେଖିବା, 17 ନମ୍ବରରେ ଧରୁଆ କମ୍ୟୁନିଟି ଅଛି, ଧରୁଆ ସହିତ ଧୁରୁବା ଆଉ ଦୁର୍ବା ଅଛି। ତ ତାଙ୍କର ଦାବି ରହିଛି ଦୁରୁଆ କମ୍ୟୁନିଟିକୁ ମଧ୍ୟ ସ୍କେଡ୍ୟୁଲ୍ ଟ୍ରାଇବ୍ ରଖାଯାଉ। ତ ସେଥିପାଇଁ ରାଜ୍ୟ ସରକାର ଅଲରେଡ଼ି ପ୍ରପୋଜାଲଟା ପଠାଇଛନ୍ତି କେନ୍ଦ୍ର ସରକାରରେ। ତ କେନ୍ଦ୍ର ସରକାର ଫାଇନାଲ ଯଦି ମାନେ ତାଙ୍କର ଯେଉଁଟା କମିଟି ଅଛି, ତାଙ୍କର ପାର୍ଲାମେଣ୍ଟ ଏବଂ ତାଙ୍କର ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆ ଯେଉଁ ଫାଇନାଲ ଯେଉଁ ଆପ୍ରୁଭାଲ୍ ହେବ, ତା ପ୍ରୋସିଜର ଆସିଲା ପରେ ଯାଇକି ତାଙ୍କୁ ଆମେ କମ୍ୟୁନିକେଟ୍ କରିବୁ। ତ ସେମାନେ ଆଉ ଗୋଟେ ଦାବି ରଖିଛନ୍ତି ତାଙ୍କର ଏଜୁକେସନ୍ ପର୍ପଜ୍ ପାଇଁ। ତ ସେଇଟା ମଧ୍ୟ ଆମେ ମାନେ ପ୍ରପୋଜାଲ ଆମେ ପଠେଇବୁ ସରକାରଙ୍କ ପାଖରେ। ଯେତେବେଳେ ଆଜ୍ ପର୍ ଦ ଡାଇରେକ୍ସନ୍ ଯେଉଁଟା ବି ଆସିବ, ସେଇଟା ଆମେ ତାଙ୍କୁ ବହୁତ ଯଥାଶୀଘ୍ର ତାଙ୍କୁ ଇଣ୍ଟିମେଟ୍ କରିଦେବୁ।
ସାର୍, ସେମାନଙ୍କୁ କେତେ ଦିନ ଟାଇମ୍ ଦିଆଗଲା, କ'ଣ?
ଦେଖନ୍ତୁ, ଟାଇମ୍ ତ ଏଇଟା ମାନେ ସେଇଟା କହିହେବ ନାହିଁ। ଆମେ ସେମାନେ ତାଙ୍କୁ ମାନେ ମିଥ୍ୟାର ପ୍ରତିଶ୍ରୁତି ଦେଲେ ଠିକ୍ ନାହିଁ। କିନ୍ତୁ ହଁ, ଯଦି ଆମର ସ୍କ୍ରୁଟିନାଇଜ୍ କମିଟି ଗୋଟେ କରାହେଇଥିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଆମର ଓଡ଼ିଶା ସରକାର ଲେଭେଲରେ ସେମାନେ ତାଙ୍କୁ ମାନେ ଫେଭର ଦେଇଛନ୍ତି, କେନ୍ଦ୍ର ସରକାର ପାଖରେ ପେଣ୍ଡିଂ ଅଛି। ଆଉ ସେମାନେ ଯଦି ସ୍କ୍ରୁଟିନାଇଜ୍ କରିବେ, ଦେଖନ୍ତୁ, ଆଉ ସ୍କେଡ୍ୟୁଲ୍ ଟ୍ରାଇବ୍ର ମାନେ ଇନକ୍ଲୁଡ୍ କରିବା କଥା ମାନେ ସେଇଟା କେନ୍ଦ୍ର ସରକାର ପାର୍ଲାମେଣ୍ଟ ପାସ୍ ହେବ, ତାପରେ ପ୍ରେସିଡେନ୍ସିଆଲ ଅର୍ଡର ଆସିବ, ତାପରେ ଯାଇକି ସେଇଟା କରାଯିବ। ତ ସେଥିପାଇଁ ତ ସରକାର ମାନେ ଓଡ଼ିଶା ସରକାର ଗୋଟେ ଯାଇଛି ଅଲରେଡ଼ି, ତାଙ୍କୁ ଆଡ଼୍ କରାଯିବ।
ସାର୍, କୁନ୍ଦ୍ରା ତହସିଲଦାରକୁ ସେମାନେ ଘେରାଉ କରିଥିଲେ। କୁନ୍ଦ୍ରା ତହସିଲଦାର ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସବ୍ କଲେକ୍ଟର କି କଲେକ୍ଟର ଯଦି ଲିଖିତ ଆକାରରେ ଯଦି ଦେବେ, ତାହେଲେ ଆମେ ତୁମକୁ ଜାତିଗତ ପ୍ରମାଣପତ୍ର ଦେବୁ ବୋଲିକି। ୟା ବିଷୟରେ କ'ଣ କହିବେ ସାର୍?
ନା, ଲିଖିତ ଆକାରରେ ସବ୍ କଲେକ୍ଟର ଦେଇପାରିବେ ନାହିଁ କିମ୍ବା ଜିଲ୍ଲାପାଳ ଦେଇପାରିବେ ନାହିଁ। ତାଙ୍କୁ ମାନେ ସେଡ୍ୟୁଲ୍ ଟ୍ରାଇବ୍ ମାନେ ସାର୍ଟିଫିକେଟ୍ ଦିଆଯାଉ। ଆଜିକାଲି ସବୁ ଅନଲାଇନ୍ ମାଧ୍ୟମରେ ହେଉଛି। ଦୁରୁଆ କମ୍ୟୁନିଟି ହଉ ୟା ମାନେ ଧରୁଆ, ଯେଉଁ ବି ସେଡ୍ୟୁଲ୍ ଟ୍ରାଇବ୍ ଦେଖିବେ, ଅନଲାଇନ୍ ସବୁ ଜାଗା ସାର୍ଟିଫିକେଟ୍ ଜେନେରେଟ୍ ହେଇଯାଉଛି। ତ ସେଇଟା ସେ ଦେଇ ହେବନି। ଏବଂ ଆମର ଅନରେବଲ୍ ମେମ୍ବର ଆସିଥିଲେ ନ୍ୟାସନାଲ୍ କମିଶନ ସେଡ୍ୟୁଲ୍ ଟ୍ରାଇବ୍ର ବି, ସେ ମଧ୍ୟ କହିଥିଲେ, ସେ ସ୍କ୍ରୁଟିନାଇଜ୍ କରିକି ଯାଇଛନ୍ତି ଫିଲ୍ଡ ଲେଭେଲରେ, କୁନ୍ଦ୍ରାରେ ଭେଟ କରିଥିଲେ ଦୁରୁଆ ସମାଜ ସହିତ, ତାଙ୍କ ସହିତ ତାଙ୍କର ଦୈନିକ ଜୀବନ କେମିତି ଅଛି ସେଗୁଡ଼ା ଦେଖିଥିଲେ ଏବଂ ମାଲକାନଗିରି ମଧ୍ୟ ସେ ଭିଜିଟ୍ କରିଥିଲେ। ତ ସେ ପ୍ରତିଶ୍ରୁତି ଦେଇଛନ୍ତି, ସେ ସ୍କ୍ରୁଟିନାଇଜ୍ କରିବେ, ତାଙ୍କ ଲେଭେଲରେ ସ୍କ୍ରୁଟିନାଇଜ୍ ହେଲା ପରେ ଯାଇକି ସେଇଟା ରାଜ୍ୟ ସରକାର ଜଣାଯିବ ଏବଂ ତାପରେ ଆମେ ତାଙ୍କୁ ଇଣ୍ଟିମେଟ୍ କରାଇବୁ। ଆଉ ଏଜୁକେସନଟା ଆମେ ମାନେ ଦେଖୁଛୁ, ମାନେ ଯଦି ଗୋଟେ ଟେମ୍ପୋରାରୀ କିଛି ଅଛି, ସେଇଟା ଆମେ ସରକାରଙ୍କୁ ଇଣ୍ଟିମେଟ୍ କରାଇବା।
ସାର୍, ସେମାନଙ୍କର ଏଜୁକେସନ୍ କଥା ଯୋଉ ସାର୍।
ଯଦି ପ୍ରପୋଜାଲ ସିଆଡ଼ୁ ଏପ୍ରୁଭ୍ ହେଇଯିବ, ତ ଆମେ ତାଙ୍କୁ ଇଣ୍ଟିମେଟ୍ କରାଇଦେବୁ।
କୋରାପୁଟ ଜିଲ୍ଲା ଜୟପୁର ସ୍ୱତନ୍ତ୍ର ପ୍ରତିନିଧି ମନଜିତ ସିଂଙ୍କ report, focus on nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.